ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁବ୍ରତ ସାର୍, ଆପଣ ଦେଖୁଛନ୍ତି ଏବେ ଟିଟିଆରସି ଏଣ୍ଟରଟେନମେଣ୍ଟ। ଆମର କିଛି ଭିଡିଓ ମିସ୍ କରିଦେବେ ବୋଲି ଭାବୁଛନ୍ତି କି? ବିଲକୁଲ ଚିନ୍ତା ନାହିଁ। ୟୁଟ୍ୟୁବରେ ଆମର ଯଦି କିଛି ଭିଡିଓ ଦେଖୁଛନ୍ତି, ସେଇ ଭିଡିଓର ତଳେ ଦେଖନ୍ତୁ ଗୋଟେ ସବସ୍କ୍ରାଇବ ବଟନ ଅଛି ଲାଲ କଲରର, ସେଇ ସବସ୍କ୍ରାଇବ ବଟନକୁ ଯାଇ ଚିପି ଦିଅନ୍ତୁ। ଦେଖନ୍ତୁ ବର୍ତ୍ତମାନ ଲାଲ କଲରଟା ପାଉଁଶିଆ କଲର ହେଇଗଲା, ଆଉ ତାର ସାଇଡରେ ଗୋଟେ ଘଣ୍ଟି ଚିତ୍ର ଆସିଗଲା। ବର୍ତ୍ତମାନ ପୁଣି ଯାଇ ସେଇ ଘଣ୍ଟି ଚିତ୍ର ଚିପି ଦିଅନ୍ତୁ। ଦେଖନ୍ତୁ ତାର ଉପରେ ଦି ସାଇଡ ଗୋଟେ ଗାର ଆସିଗଲା। ବର୍ତ୍ତମାନ ଆଉ ଚିନ୍ତା ନାହିଁ, ଆମେ ଯାହା ବି ଭିଡିଓ ଅପଲୋଡ କରିବୁ ଆପଣ ନୋଟିଫିକେସନ ପାଇଯିବେ। ନମସ୍କାର, ମୁଁ ସୁବ୍ରତ ସାର୍ ଆପଣଙ୍କୁ ସ୍ୱାଗତ କରୁଛି ଟିଟିଆରସି ଏଣ୍ଟରଟେନମେଣ୍ଟର ଏହି କାର୍ଯ୍ୟକ୍ରମ କବିତା ଆସରରେ। ଆଜି ଆମ ଗହଣରେ ଅଛନ୍ତି ଶ୍ରୀମତୀ ପଦ୍ମିନୀ ମିଶ୍ର। ତାଙ୍କର ଲେଖା ବହୁତ ପତ୍ରପତ୍ରିକାରେ ପ୍ରକାଶ ପାଇଛି। ସେଇ ମଧ୍ୟରୁ ବନକୁସୁମ ଆଉ ଆଧ୍ୟାତ୍ମିକ ପତ୍ରିକା ବୈତରଣୀ ଅନ୍ୟତମ। ତ ଚାଲନ୍ତୁ ତାଙ୍କୁ ଆମେ ସ୍ୱାଗତ କରିବା। ସିଏ ପେଶାରେ ଜଣେ ଶିକ୍ଷୟିତ୍ରୀ ଆଉ କବିତା ତାଙ୍କର ନିଶା। ମ୍ୟାଡ଼ାମ ନମସ୍କାର।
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 ମ୍ୟାଡ଼ାମ, ଆମର ଦର୍ଶକମାନଙ୍କୁ ସଂକ୍ଷେପରେ ଟିକେ ଆପଣଙ୍କ ପରିଚୟ ଦେଇଦିଅନ୍ତୁ।
ମୁଁ ଦର୍ଶକମାନଙ୍କୁ ନମସ୍କାର କରୁଛି। ମୁଁ ଶ୍ରୀମତୀ ପଦ୍ମିନୀ ମିଶ୍ର। ମୋର ବୃତ୍ତି ହେଲା ଶିକ୍ଷକତା, କିନ୍ତୁ ପିଲାଟି ଦିନରୁ ମୁଁ କବିତାକୁ ଭଲ ପାଏ, ସାହିତ୍ୟକୁ ଭଲ ପାଏ। ସାହିତ୍ୟକୁ ମୋ ଜୀବନର ସର୍ବସ୍ୱ ବୋଲି ମୁଁ ମାନି ନେଇଛି ପିଲାଟି ଦିନରୁ। ସେ ଜିନିଷ ଅଷ୍ଟମ ଶ୍ରେଣୀରୁ ମୋର ବିଭିନ୍ନ ଇଏ ପତ୍ରୀ ପତ୍ରିକାରେ ସ୍ଥାନ ପାଇଥିଲା।
ଛୋଟ ପିଲାଙ୍କ ଯୋଉ ଛୋଟ ଛୋଟ କାବ୍ୟ ଗୁଡ଼ିକ ଲେଖୁ ଲେଖୁ ଆଜି ଷ୍ଟେଜରେ ଆସି ପହଞ୍ଚୁ।
ଲେଖୁଥିଲି,
ତୁଳସୀ ଦୁଇ ପତ୍ରରୁ ଆସେ।
ତୁଳସୀ ଦୁଇ ପତ୍ରରୁ ଆସେ।
ମୁଁ କଣ କରିଥିଲି ନା, ପ୍ଲସ ଟୁରେ ଓଡ଼ିଆ ଅପସନାଲ ନେଇଥିଲି, ଖାଲି ସାହିତ୍ୟକୁ ଭଲ ପାଏ ବୋଲି।
ଧନ୍ୟବାଦ, ବହୁତ ବଢିଆ।
ଓଡ଼ିଆ ଅପସନାଲ ନେଇଥିଲି। ଆଉ ଆମର ଏଇ ସୁନ୍ଦର ସାଂସ୍କୃତିକ କାର୍ଯ୍ୟକ୍ରମ କବିତା ଆସରକୁ କେମିତି ମା ମାଝିହରିଙ୍କ ଆଶୀର୍ବାଦରେ ଆଗକୁ ଆଗକୁ ବଢୁ, ଆଉ ଆମର ଏ ସହଯୋଗୀ ଭାଇମାନେ ଯୋଉମାନେ ଆଗକୁ ବଢଉଛନ୍ତି, କେମିତି ସେମାନଙ୍କର ସାଧନା ଆଉ ପ୍ରୟାସ ସବୁଦିନ ଜାରି ରହୁ, ଏଇଟା ହିଁ ବିଶ୍ୱ ନିୟନ୍ତାଙ୍କ ପାଖରେ ମୋର ପ୍ରଣାମ ଆଉ ପ୍ରାର୍ଥନା। ଆମର ଏ କବିତା ଆସର ଚାଲିଥାଉ।
ଆମର ଦର୍ଶକ ମାନେ ଜଗି ବସିଛନ୍ତି ଆପଣଙ୍କ ମୁହଁରୁ କବିତା ଶୁଣିବା ପାଇଁ। ଆଜି ଆପଣ କଣ ଆମକୁ ଶୁଣେଇବେ ତାର ଶୀର୍ଷକ କହିଦିଅନ୍ତୁ, ତାପରେ କବିତା ଆରମ୍ଭ କରନ୍ତୁ।
ଆମର ଶୀର୍ଷକ ହେଲା ବଡ ବଡିଆ ଠାକୁରଙ୍କୁ ପଦେ।
ଆଚ୍ଛା ଆଚ୍ଛା।
ବଡ ବଡିଆ ଠାକୁରଙ୍କୁ
ବୁଝିଗଲି। ବଡ ବଡିଆ ଦିଟା ଅଛନ୍ତି, ଗୋଟେ ତ ବଡ ଠାକୁର, ଆଉ ଗୋଟେ ହଉଛନ୍ତି ଆମର ଭୁବନେଶ୍ୱରରେ ଥିବା ଠାକୁର, ଆଜିକାଲିର ଚଳନ୍ତି ଠାକୁର।
ଆଜିକାଲିର ଠାକୁର,
ଯିଏ ଯେମିତି ବୁଝିଲେ ବଡ ବଡିଆ ଠାକୁରଙ୍କୁ ପଦେ। ଆମେ ବି ତାଙ୍କୁ ଆମର ଠାକୁର ବୋଲି ମାନିଛେ ନା, ସିଏ ବି ଆମର ଉତ୍କଳର ଦିଟା ଠାକୁର, ଗୋଟେ ହଉଛନ୍ତି ଜଗତର ନାଥ, ଆଉ ଗୋଟେ ହେଲେ
ଯେମିତି ଝୁଣ୍ଟି ହେଲେ ଆମେ ଭଗବାନ ଡାକୁ, ଆଉ କିଛି ଚାକିରି କି ପ୍ରୋବ୍ଲେମ କିଛି ଆସିଲେ ଆଉ ଗୋଟେ ଠାକୁରକୁ ଆମେ ଡାକୁ। ଦୁଇଟା ଠାକୁର ଆମ ଓଡିଶା
ଆମ ପାଇଁ ଜୀବନ୍ତ ଠାକୁର ଗୋଟେ, ଦାରୁ ଦେବତା ଗୋଟେ, ଆମ ଉତ୍କଳର ଦିଟା ଠାକୁର।
ତାହେଲେ ଶୁଣନ୍ତୁ ଦେଖିବା।
ହେ ମୋର ଉତ୍କଳର ରାଜରାଜେଶ୍ୱର, ଓଡ଼ିଆ ବାସୀଙ୍କ ତୁମେ ପ୍ରାଣର ଈଶ୍ୱର, ଚକା ଆସନରେ ବିଜେ ନୀଳକନ୍ଦରର, କରିଛ କି କେବେ ତୁମେ ନ୍ୟାୟର ବିଚାର?
ବାহ, ବିୟୁଟିଫୁଲ। ମାନେ ସିଂହାସନ ତମକୁ ଦିଆଗଲା, ମାନେ ଦେବତା ଭଳି ତମକୁ ଆମେ ପୂଜୁଛୁ, ଉପରେ ବସୁଛ, କିନ୍ତୁ ତମେ ଆମକୁ କଣ ନ୍ୟାୟ ଦଉଛ?
କି ପ୍ରକାର ନ୍ୟାୟ
କି ପ୍ରକାର ଦଉଛ? ବଢିଆ ହେଇଛି।
ନ୍ୟାୟ ଦେଉଛ ନା ନାଇଁ?
ନାହିଁ।
ହେଲେ ସେ କଥା ଲୋକ କଣ କହୁଛନ୍ତି? ନ୍ୟାୟ ପାଉଛନ୍ତି ନା ନାଇଁ? ସିଏ କି ପ୍ରକାର ନ୍ୟାୟ ପାଉଛନ୍ତି ଯଦି ତମେ ନ୍ୟାୟ ଆସନରେ ବସିଛ? ତୁମ ଆସନରେ ତୁମେ ବଡ ବୋଲାଉଛ, ଝିଣ୍ଟିକାକୁ ମାରିତରେ ବଣିକି ପୋଷୁଛ, ମେଞ୍ଚାଏ ନେଉଛ ତୁମେ ମୁଠାଏ ଦେଉଛ, ସ୍ୱୟଂ ହର୍ତ୍ତା କର୍ତ୍ତା ବୋଲି ଡିଣ୍ଡିମ ପିଟୁଛ।
ଅଳ୍ପ ଦେଇକି ଅଧିକା ନେଇଯାଉଛ, ନାଇଁ କି? ଚାଲିଛି ନା ସଂସାର ସେମିତି।
ଆଗ ଅଧିକା ନଉଛନ୍ତି, ପଛ ଅଳ୍ପ ଦଉଛନ୍ତି।
ସେଇ କଥାଟା ଉଲ୍ଲେଖ କରାଯାଇଛି। ଆଚ୍ଛା, ବଢିଆ ହେଇଛି। ହଁ,
ଝିଣ୍ଟିକାକୁ ମାରି ତମେ ବଣିକି ପୋଷୁଛ।
ମାନେ ଝିଣ୍ଟିକା ଛୋଟ ପ୍ରାଣୀ, ବରଂ ଝିଣ୍ଟିକା ମାରିଥାନ୍ତ, ଝିଣ୍ଟିକାକୁ ମାରି ବଣିକି ପୋଷୁଛ। ଯୋଉ ବଣି ଯିଏ ଅଧିକା ଖାଏ, ସଂସାର ଅଧିକା ନଷ୍ଟ କରେ, ତାକୁ ତମେ ଆଶ୍ରୟ ଦେଇଛ। ତାର ମିନିଂଟା ସେଇଟା। ଯାହା ବଢିଆ ହେଇଛି।
ନର ହାତେ ନାରୀ ଆଜି ସାଜିଛି ଲଳନା, ବୃଦ୍ଧ ପିତା ମାତାଙ୍କର ଶୁଭଇ କାନ୍ଦଣା, କୂଳର ରକ୍ଷକ ଯିଏ ହୁଏ ବାଟବଣା, ଦାନବ ଦେବତା କିଏ ମିଳେ ନା ଠିକଣା।
ରୁମ ଟାଙ୍କୁରି ଯାଉଛି।
ଦାନବ କିଏ ଆଉ ଦେବତା କିଏ ବର୍ତ୍ତମାନ ସାମ୍ପ୍ରତିକ ଯୁଗ ଧର୍ମରେ ଚିହ୍ନିବା ବହୁତ କଷ୍ଟ ହେଇଯାଇଛି।
ଦେବତା କିଏ? ମାନେ
ତାର ପରିଚୟ ମିଳିବା କଷ୍ଟ ହେଇଯାଇଛି।
ଏଇଟା ଆକ୍ଚୁଆଲି ବୁଝିବେ ବୋଲେ ମାନେ ଗୂଢ ତତ୍ତ୍ୱ ଗୋଟେ ରହିଲା ଆମର ସଂସାରର ଯୋଉ ତତ୍ତ୍ୱ ଗୋଟେ ଏଠି ମାନେ ଭରପୁର ହେଇକି ଅଛି। ଟିକେ ମ୍ୟାଡାମ ଆଉ ଟିକେ କୁହନ୍ତୁ। ହଁ।
ନର ହାତେ ନାରୀ ଆଜି ସାଜିଛି ଲଳନା। ଲଳନା ମାନେ କଣ୍ଢେଇ।
କଣ୍ଢେଇ ଯାହା ଖେଳନା।
ବୃଦ୍ଧ ପିତା ମାତାଙ୍କର ଶୁଭଇ କାନ୍ଦଣା।
ଏଟା ସଂସାର ଚାଲିଛି।
ଖୋଲା ହଉଛି ଜାଗା ଜାଗାରେ କଣ ବାର୍ଦ୍ଧକ୍ୟ ଆଶ୍ରମ, ଆଉ ଘରେ ବାପା ମାଙ୍କର ନା।
ରଖିବା ପାଇଁ କେହି ନାରାଜ ନା, କିନ୍ତୁ ଭୁଲି ଯାଉଛି ମଣିଷ, ସେ ବି ଦିନେ ବୁଢା ହବ।
କେହି ବି ରଖିବେ ଏତେ କାର୍ଯ୍ୟ
ଠିକ। ହଁ।
କୂଳର ରକ୍ଷକ ଯିଏ ହୁଏ ବାଟ ବଣା। ଚାକିରି ନାହିଁ, ବାକିରି ନାହିଁ, କାହାକୁ କିଛି ନାହିଁ, ସମସ୍ତେ କହୁଛନ୍ତି। କୂଳର ରକ୍ଷକ ଯିଏ ହୁଏ ବାଟ ବଣା, ଦାନବ ଦେବତା କିଏ ମିଳେ ନା ଠିକଣା।
ଠିକଣା।
ଯାହାକୁ ଆମେ ଗୋଟେ ଦେବତା ବୋଲି ଭାବିକି ତାକୁ ଆଶ୍ରୟ ମାଗୁଛେ, ସର୍ବସ୍ୱ ଲୁଟି ଦଉଛି।
ସିଏ ମାରି ଖାଉଛି, ଲୁଟି ଦଉଛି।
ଗୋଟେ ନାରୀ କଥା ଚିନ୍ତା କର କିମ୍ବା ଗୋଟେ ପୁରୁଷ କଥା ଚିନ୍ତା କର, ଆମେ ଯାହାକୁ ବଡ ବୋଲି ଆଶ୍ରୟ ମାଗିବାକୁ ଯାଉଛେ, ସିଏ କଣ କରୁଛି? ଆଶ୍ରୟ ଦଉନି, ଆଶ୍ରୟର ଛଳନା କରିକି ନିରାଶ୍ରୟ କରିଦଉଛି।
ବାସ୍, ବଢିଆ କଥା ଲେଖିଛନ୍ତି।
ମାନେ ପୁରାଣରେ ଲେଖା ହେଇଛି ଯେ ରାକ୍ଷସଟା ଏମିତି, ଦେବତାଟା ଏମିତି, ଅଲଗା ଅଲଗା କଲର ଏବେ ଜଣା ପଡୁନି।
କିନ୍ତୁ ଏଠି ଆଉ ନାହିଁ। ମାନେ ଆଗରେ କଣ ହଉଥିଲା, ରାକ୍ଷସ ଚିହ୍ନିବା ପାଇଁ ଗୋଟେ ସିଂହ ଲଗଉଥିଲେ, ଦାନ୍ତ ଟିକେ ଥିଲା, ଟିକେ କଳା ରଙ୍ଗ ଥିଲା ଗୋଟେ।
କଲର
ଏବେ ସମସ୍ତେ ମଣିଷ ସମାନ ଦେଖାଯାଉଥିବେ, କିନ୍ତୁ ଶରୀର ଏକ, ମାତ୍ର ଭିତରେ ଥିବା ଯୋଉ ଅନ୍ତରର ଗୁଣଟା କାହାର ରାକ୍ଷସ ହଉଛି, କାହାର ଦେବତା ହଉଛି, ଏଇଟା ଚିହ୍ନିବାଟା ଭାରି କଷ୍ଟ। ଠିକ।
ସେତେବେଳେ କଣ ହଉଥିଲା ନା, ଏ ରାକ୍ଷସ ବୋଲି ତାର ରାକ୍ଷସର ପରିଚୟ ପତ୍ର ତା ପାଖରେ ଥିଲା। ଏବେ ପରିଚୟ ପତ୍ର ସମସ୍ତଙ୍କର ସମାନ, ଭିତରେ କିଏ କଣ ଚିହ୍ନିବା ଭାରି କଷ୍ଟ ହେଇଯାଉଛି। ସବୁ ଜାଣି ଶୁଣି କିମ୍ପା ନୀରବ ରହିଛ, ମୌନ ରହିବା ପାଇଁ ରାଣ କି ଖାଇଛ? ତମକୁ କିଏ ରାଣ ପକେଇଛି କି ଚୁପ୍ ରୁହ ବୋଲି?
ଚୁପ୍ ରୁହ ବୋଲି।
ଏତେ ସବୁ ଜାଣୁଛ, ଶୁଣୁଛ, ବୁଝିପାରୁଛ, ହୃଦୟଙ୍ଗମ କରିପାରୁଛ,
ନା କହିବାର ଶକ୍ତି ନାହିଁ, କି ରାଣ ପକେଇଛି।
ଦେବତା ହୋଇ ତୁମେ ଦାରୁ କି ସାଜିଛ, ସବୁ ବୁଝି ନ ବୁଝିବାର ବାହାନା କରୁଛ। ସବୁ ଜାଣୁଛ, ସବୁ ଶୁଣୁଛ, କିନ୍ତୁ କିଛି ନ ବୁଝିଲା ବୋଲି ଦାରୁ ଦେବତା ଭଳି ଚୁପଚାପ ରହିଯାଇଛ। କାଠ ପାଷାଣ ହେଇଯାଇଛ କି ଆମ ପାଇଁ ଆଜି ତୁମେ?
ବଢିଆ ଲେଖା ହେଇଛି।
ତୁମରି ଇଙ୍ଗିତେ ଏଠି ବାଜଇ ବାଜଣା, କଳ କୌଶଳ ସବୁ ତୁମକୁ ହିଁ ଜଣା, ଭାରାକ୍ରାନ୍ତ ଜୀବନର ତୁମେ ତ ଠିକଣା, ଏଇ କଥା ଗୁଡାକ କି ତୁମକୁ ଅଜଣା? ଏଇଠି ତୁମର ଇଙ୍ଗିତ ସବୁ ହଉଛି, ତୁମର ବିନା ଡାଇରେକ୍ସନରେ କୌଣସି କାମ
କୌଣସି କାମ ହଉନାହିଁ। ଆଉ ଟିକେ ସେ ଦି ଲାଇନଟା କହିଦେଲେ।
ତୁମରି ଇଙ୍ଗିତେ ଏଠି ବାଜଇ ବାଜଣା, କଳ କୌଶଳ ସବୁ ତୁମକୁ ହିଁ ଜଣା, ଭାରାକ୍ରାନ୍ତ ଜୀବନର ତୁମେ ହିଁ ଠିକଣା, ଏଇ କଥା ଗୁଡାକ କି ତୁମକୁ ଅଜଣା?
ବାহ, ବଢିଆ ହେଇଛି। ଯାଉ, ଅତି ମଜା ଆଉ ଶିକ୍ଷଣୀୟ ଏବଂ ସମାଜରେ ଯୋଉ ଘଟୁଥିବା କାହାଣୀ ଉପରେ ଆଧାରିତ ହେଇଛି।
ମାନେ ବ୍ୟଙ୍ଗ କବିତା, କିନ୍ତୁ ଆମେ ଯଦି ଡିପଲି ଚିନ୍ତା କରିବା ମାନେ
ବ୍ୟଙ୍ଗ ନୁହଁ, ବ୍ୟଙ୍ଗ ଭିତରେ ମାନେ ବ୍ୟଙ୍ଗ କାମୁଡ଼ିଲା ଭଳିଆ ଲାଗୁଥିବ।
ଖାଲି ଉପରୁ ଉପରୁ ଶୁଣିଲେ ମଜା ଲାଗିବ, କିନ୍ତୁ ଭିତରକୁ ନେଲେ ପୁରା ସିରିୟସ।
ଆଚ୍ଛା ଆଚ୍ଛା,
ବହୁତ ବଢିଆ ହେଇଛି। ଆଜି ତ ସମୟ ଅଭାବ, ନହେଲେ ଆହୁରି କବିତା ଶୁଣିବାକୁ ଇଚ୍ଛା। ଆମେ ପୁଣି ଥରେ ଆପଣଙ୍କୁ ଅନୁରୋଧ କରିବୁ, ଆପଣ ଆସିବେ, ଆମକୁ ଆଉ ଟିକେ ଏମିତି ଭଲ ଭଲ କବିତା ଶୁଣେଇବେ। ଆଉ ଯିବା ପୂର୍ବରୁ ଆମ ଦର୍ଶକଙ୍କୁ ଗୋଟେ ପଦରେ କିଛି କୁହନ୍ତୁ, ଯୋଉଟା କି ତାଙ୍କର ଜୀବନରେ ଆଗକୁ କାମରେ ଲାଗିବ।
ଏମିତି ସାହିତ୍ୟ ଗୋଟେ ଏମିତି ସାଧନା, ଯିଏ ସାଧକ ସିଏ ବୁଝିଥାଏ ତାର ମହତ୍ଵଟା। ସାହିତ୍ୟର ରସ ଯିଏ ପିଇଛି ସିଏ ବୁଝିଛି ସେ କେତେ ମିଠା। ସେଥିପାଇଁ ଆମେ ତ ଗୋଟେ ସେବା କରିବା ପାଇଁ ଚିନ୍ତା କଲେ କିଏ କି ପ୍ରକାର ସେବା କରିପାରେ, କିନ୍ତୁ ଗୋଟିଏ ଜିନିଷ ଅଛି, ଗୋରା ସରକାର ଗୁଳି ବନ୍ଧୁକ, ତାଠାରୁ ଶକତ କବିର ଡାକ।
ବ୍ୟୁଟିଫୁଲ।
ସରକାର ଗୁଳି ବନ୍ଧୁକ, ତାଠାରୁ ଶକତ କବିର ଡାକ।
କାହିଁକି ସ୍ୱାଧୀନତା ସଂଗ୍ରାମରେ ବି କବିମାନଙ୍କର କବିତାରେ ହିଁ ବିପ୍ଳବର ବହ୍ନି ଜଳି ଉଠୁଥିଲା ପ୍ରତ୍ୟେକ ଗଳି କନ୍ଦିରେ। ଏଇଟା ଆମେ ଅନୁଭବ କରୁଛୁ, ପଢିଛୁ, ଜାଣିଛୁ।
ମାନେ ଗୁଳି ବନ୍ଧୁକରେ ଜଣେ ମରିବ, କିନ୍ତୁ ଗୋଟେ କବିତା ପଢିବା ଦ୍ଵାରା ସମସ୍ତଙ୍କ ରକ୍ତ ତାତି ଉଠିବ, ଜାଗ୍ରତ ହୋଇ ଉଠିବେ।
ପାରିପାରିବେ। ଏଇଥିପାଇଁ ସମସ୍ତେ ସାହିତ୍ୟକୁ ଭଲ ପାଆନ୍ତୁ। ଏମିତି ଆମ କବିତା ଆସରର ସମସ୍ତେ ତ ଭାଇମାନେ, ଭାଇମାନଙ୍କୁ ମୋର ମଧ୍ୟ ଗୋଟେ ଅନୁରୋଧ, ଏମିତି ଆମକୁ ମଧ୍ୟ ପ୍ରେରଣା ଯୋଗାଉଥାନ୍ତୁ। ଦର୍ଶକ ବନ୍ଧୁମାନଙ୍କୁ ଅନୁରୋଧ ମୋର, ସାହିତ୍ୟ ପ୍ରେମୀ ସମସ୍ତ ବନ୍ଧୁମାନଙ୍କୁ ଅନୁରୋଧ, ମୋ କବିତା ପଢିବାକୁ ଯଦି ଚାହାନ୍ତି TTRC YouTube ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଆଉ TTRC ଆପ୍କୁ ଡାଉନଲୋଡ କରନ୍ତୁ, ମତାମତ ଦିଅନ୍ତୁ, ଆମକୁ ପ୍ରେରଣା ଯୋଗାନ୍ତୁ, ଯାହାଦ୍ୱାରା ଆମର ଏ ସାହିତ୍ୟର ସାଧନା ଆଉ ଟିକେ ପ୍ରେରଣାଦାୟୀ ହେବ, ଏହା ହିଁ ଚାହୁଁଛି। ଆଉ ଯାହା କମେଣ୍ଟ ଦେବା କଥା ଦେବେ।
ଧନ୍ୟବାଦ।
ଜୟ ଜଗନ୍ନାଥ।